ମୋର ଏଠିକି ଆସିବା ପାଇଁ ପ୍ରକୃତରେ ଇଚ୍ଛା ନଥିଲା, କାହିଁକି ମୁଁ ବି ବାରମ୍ବାର ଆପଣଙ୍କୁ କହୁଥିଲି, ମୋର 42 ବର୍ଷ ରାଜନୈତିକ ଜୀବନ ହେଇଗଲାଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀ କି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ସହିତ ଯେଉଁମାନେ ସମ୍ପର୍କରେ ଅଛ। ଯୋଗ ଦେବା ପରେ ବିଜୁ ଜନତା ଦଳକୁ ନିମାପଡ଼ା ଗୋପରେ ବଳିଷ୍ଠ କରିବା ପାଇଁ ଆପଣମାନଙ୍କର ଯୋଉ ଅବଦାନ, ଆପଣମାନଙ୍କର ଯୋଉ ସଦିଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଦଳକୁ ସୁଦୃଢ଼ କରିଛେ। ବାରମ୍ବାର ଗୋ ପଞ୍ଚାୟତ ସମିତି କେବେ ଜିତୁ ନଥିଲା ବେଳେ ଗୋ ପଞ୍ଚାୟତ ସମିତି ଦୁଇ ଦୁଇ ଥର ଜିତେଇଛେ। ନିମାପଡ଼ା ପଞ୍ଚାୟତ ସମିତି ବିନା ବିଧାୟକରେ ଦୁଇଥର, ବିଧାୟକରେ ପରେ ଆମେ ତିନି ଥର, ପାଞ୍ଚ ଥର ଜିତେଇଛେ। ନିମାପଡ଼ା ଏନ୍ଏସିରେ କ୍ରମାଗତ ଭାବରେ ଦୁଇଥର ଜିତେଇଛେ। ଏ ସମସ୍ତ କଥା ସମ୍ଭବ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ଆପଣମାନଙ୍କର ବଳିଷ୍ଠ କାର୍ଯ୍ୟକ୍ରମରେ। ସେଥିପାଇଁ ଧନ୍ୟବାଦ ଦଉଛି, କୃତଜ୍ଞତା ପ୍ରକାଶ କରୁଛି। ଆପଣମାନଙ୍କର ଭଲ ପାଇବାରେ ଆମେ ନିମାପଡ଼ାରେ ନବୀନ ବାବୁଙ୍କର ସଦିଚ୍ଛାରେ, ନିଷ୍ପତ୍ତିରେ 2009ରେ ଆମେ 91,000 ଭୋଟରେ ପହଞ୍ଚିଛେ 2019ରେ। ଏଇ ସମୟ ଭିତରେ ଏପରି ଏକ ଘଟଣା ଘଟିଛି, କିନ୍ତୁ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ପୁରା ବିଶ୍ୱାସ ଅଛି, ଭରସା ଅଛି। ଆମେ ଆସ୍ଥା ପ୍ରକଟ କରୁଛେ। ଆମେ ତାଙ୍କୁ ଆଜି ଆପଣମାନେ ଯାହା, ମୁଁ ତ ଆସିନଥିଲି, ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଆୟୋଜନ କରିଛନ୍ତି ବୋଲି ମୁଁ ଆଜି ସକାଳୁ ଶୁଣିଲି। ମୋ ପାଖରେ ମଧ୍ୟ ସୂଚନା ନଥିଲା। ତାପରେ ବାରମ୍ବାର ଆପଣଙ୍କର ଯୋଉ ଆଗ୍ରହ ଡକରା ପାଇଁ ମୁଁ ବାଧ୍ୟ ହେଲି ଆସିବା ପାଇଁ। ତେଣୁ ମୋର ଏଠିକି ଆସିବା ପାଇଁ ପ୍ରକୃତରେ ଇଚ୍ଛା ନଥିଲା, କାହିଁକି ମୁଁ ବି ବାରମ୍ବାର ଆପଣଙ୍କୁ କହୁଥିଲି, ମୋର 42 ବର୍ଷ ରାଜନୈତିକ ଜୀବନ ହେଇଗଲାଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀ କି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ସହିତ ଯେଉଁମାନେ ସମ୍ପର୍କରେ ଅଛ। ଦଳ ପାଇଁ, ଲୋକଙ୍କ ପାଇଁ ଆମେ କାର୍ଯ୍ୟକ୍ରମ ଜାରି ଅଛେ। ମୋର ମୋ ନେତା ନବୀନ ବାବୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ପ୍ରଚଣ୍ଡ ଭରସା ଅଛି। ଆମର ବିଶ୍ୱାସ ଭରସା ଅଛି, ଆମେ ତାଙ୍କୁ ନିବେଦନ କରୁଛେ। ମୁଁ ଏବେ ଶୁଣିବାକୁ ପାଇଲି, ମୁଁ ଏବେ ଶୁଣିବାକୁ ଆପଣଙ୍କ ଏ ବୈଠକ ପୂର୍ବରୁ ଆସିବା ପୂର୍ବରୁ ଶୁଣିବାକୁ ପାଇଲି, ଆସନ୍ତା ଶନିବାର ଦିନ ପାଇଁ ଆପଣମାନଙ୍କର ଏକ କାର୍ଯ୍ୟକ୍ରମ ଆପଣମାନେ ନେଇଛନ୍ତି ବୋଲି। ଆଉ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମେ ଦଳକୁ ନିବେଦନ କରିବା, ମାନ୍ୟବର ନେତାଙ୍କୁ ନିବେଦନ କରିବା ଯେ ଆମେ ନିମାପଡ଼ାରେ 30,000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଛୁ। ଆପଣଙ୍କୁ ନିବେଦନ କରୁଛୁ ଯେ ଆପଣ ଏ ଟିକେଟ ପରିବର୍ତ୍ତନ କରାନ୍ତୁ ଏବଂ ସମୀର ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଏ ଯୋଉ ନିଷ୍ପତ୍ତି ଆଜି ଆପଣମାନେ କରିଛନ୍ତି, ଆଉ ମୁଁ ସେଥିପାଇଁ ଆପଣମାନଙ୍କର ଏ ନିଷ୍ପତ୍ତି, ତେଣୁ ଆପଣଙ୍କ ନିଷ୍ପତ୍ତି ସହିତ ମୁଁ ଯୋଡ଼ି ହେଇକିରି ଅଛି। ଆମେ ଗୋଟେ ପରିବାର ହେଇକିରି ଅଛେ। ଆମେ ଏଠି କେହି ନେତା କର୍ମୀର ସମ୍ପର୍କ ନୁହଁ, ଇଏ ହେଉଛି ଗୋଟେ ସମୀର ଦାସର ପରିବାର। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଆଜିର ନୁହଁ। ଆମେ ସେଇ ଆଧାରରେ କାର୍ଯ୍ୟକ୍ରମ କରୁଛେ। ଆଉ ଥରେ ଯେତେ ଧନ୍ୟବାଦ ଦେଲେ ଉଣା ହେବ। ଯଦି ଆପଣମାନଙ୍କର ଯୋଉ ଭଲ ପାଇବା ଆପଣମାନେ ଦେଖେଇଛନ୍ତି, ସେଥିପାଇଁ ଯେତେ ଭଲ ପାଇବା ଦେଲେ ମଧ୍ୟ ଉଣା ରହିବ। ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଧୈର୍ଯ୍ୟର ସହକାରେ କିଛି ଦଳ ବିରୁଦ୍ଧରେ ଆମେ କୌଣସି କଥା ଏବେ ମନ୍ତବ୍ୟ ଦବା ନାହିଁ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ନେତା, ଆମର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ରାଜ୍ୟରେ ଅନେକ ଜାଗାରେ ମଧ୍ୟ ଟିକେଟ ପରିବର୍ତ୍ତନ ହେଇଛି।